Hi friends, welcome back to my channel Sudipti Sanjay. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନନ୍ଦନକାନନ ଭୁବନେଶ୍ୱର। ତ ଚାଲନ୍ତୁ ଯିବା ନନ୍ଦନକାନନ ଭିଜିଟ୍ରେ, ଦେଖିବା କ'ଣ ଅଛି ଆ ଭିତରେ। ଚାଲନ୍ତୁ। ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେମିତି ଆଡଲ୍ଟ ଟିକେଟ୍ ₹50 ପଡ଼ୁଛି ଆଉ ଚାଇଲ୍ଡ ଟିକେଟ୍ ₹10 ପଡ଼ୁଛି। ତ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଆସିଥିଲୁ ଆଉ ମୁନୁ ବି ଆସିଛି ଆମ ସହିତ। ସୋ ଆମର ₹110 ଆମର ଭିତରକୁ ଆସିବା ପାଇଁ ସେମାନେ ପେମେଣ୍ଟ ନେଲେ। ଆଉ ତା ସହିତ ଆଉ ଗୋଟେ ଖର୍ଚ୍ଚ ଆପଣଙ୍କର ନର୍ମାଲ୍ ଖର୍ଚ୍ଚ ଗୋଟେ ଅଛି ବାଇକ୍ରେ ଆସିବା ଖର୍ଚ୍ଚ। ଯଦି ବାଇକ୍ରେ ଆସୁଛନ୍ତି ତ କାର୍ ଆସିବା ଖର୍ଚ୍ଚ ଅଲଗା ଅଛି। ମୁଁ ଯେମିତିକି ସ୍କୁଟି ନେଇକି ଆସିଛି, ମୋର ଗୋଟେ ଗାଡ଼ି ପିଛା ₹20 ପଡ଼ିଲା। ମୋ ସାଙ୍ଗର ଗୋଟେ ଗାଡ଼ି ଅଛି, ତାର ବି ₹20। ତ ଦୁଇ ଜଣ ମିଶିକି ₹40 ସେଠି ପେଡ୍ କରିକି ଆସିଲୁ। ଆଉ ଏଣ୍ଟ୍ରି କରିବା ପାଇଁ ଆମେ ଏଠି ₹50, ₹50 ଆଉ ଛୋଟ ଛୁଆ ପାଇଁ ₹10 ପେଡ୍ କରିକି ଏବେ ଭିତରକୁ ଆସିଲୁ। ଆ ଭିତରକୁ ଆସିବା ପାଇଁ ଆପଣ ଛୋଟ ବ୍ୟାଟେରୀ ଗାଡ଼ି ସେମାନେ ଦେଉଛନ୍ତି, ମାନେ ସେମାନେ ଚଲେଇକି ଯିବେ, ଆପଣ ବସିକି ଯିବେ। ତ ସେଇଟା ଆପଣ ନେଇପାରିବେ। କେତେ କଷ୍ଟ ମୁଁ ବୁଝିନି। ଆପଣ ସେଥିରେ ସେଇଟା ୟୁଜ୍ କରିପାରିବେ, ରୋପ୍ ୟୁଜ୍ କରିପାରିବେ, ବହୁତ ସାରା ଜିନିଷ ଅଛି ଆପଣ ୟୁଜ୍ କରିପାରିବେ। ମୋତେ ତ ଚାଲି ଚାଲିକି ବୁଲିବାର ଅଛି, କାହିଁ ଆପଣଙ୍କୁ ସବୁ ଜିନିଷ ଦେଖେଇବାର ଅଛି ନା। ସୋ ମୋତେ ଚାଲି ଚାଲି ଯିବାର ଅଛି। ଚାଲନ୍ତୁ, ଏଠି ଦେଖାଉଛି ଯେଉଁ ବ୍ୟାଟେରୀ ଗାଡ଼ି କଥା କହୁଥିଲି, ଏଠି ଆଗରେ ଅଛି, ଆପଣ ଦେଖିପାରୁଥିବେ। ସେଇ ଗାଡ଼ିରେ ଆପଣ ଦେଖନ୍ତୁ ଯେମିତିକି ଯାଉଛନ୍ତି ଲୋକ। ଏପଟେ ଚାଲ, ଏପଟେ ଚାଲ, ଆଉନୁ ଆସେ। ସେଇ ଗାଡ଼ିରେ ଆପଣ ଯାଇପାରିବେ, ତା ପାଇଁ ଫ୍ରି ବି ଅଛି। ଆପଣ ଆସିଲେ ସେଇଟା ଆପଣ କରିପାରିବେ। ଏଇଠି ଛୋଟ ପିଲା ବସିବା ପାଇଁ, ଖେଳିବା ପାଇଁ ଏଠି ଗୋଟେ ଛୋଟ ଗୋଟେ ପାର୍କ ଟାଇପ୍ର ହେଇଛି। ଛୁଆ ଆସିବ ମାନେ ତ ସେମାନେ ଖେଳିବା ପାଇଁ ଆଗେ ଜିଦି କରିବେ ନା। ସୋ ଏଠି ଗୋଟେ ତାଙ୍କ ପାଇଁ ଗୋଟେ ଛୋଟ ପାର୍କ ହେଇଛି। ଲେଖା ହେଇଛି ଶିଶୁ ଉଦ୍ୟାନ। କାଫି ଜିନିଷ ଖେଳିବା ପାଇଁ ଅଛି ଛୁଆମାନଙ୍କ ପାଇଁ। ପାଖାପାଖି 5 ଇୟର୍ ବ୍ୟାକ୍ ମୁଁ ଆସିଥିଲି ଆ ଭିତରକୁ। ବହୁତ ସାରା ଚେଞ୍ଜେସ୍ ଏବେ ହେଇସାରିଲାଣି, ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। ତ ଚେଞ୍ଜେସ୍କୁ ବି ଦେଖିବାର ଅଛି, ବହୁତ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ମଙ୍କି ମାନେ ଏଠି ୱେଟ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖୁଥିବେ ଯେମିତିକି ଆମକୁ welcome କରିବା ପାଇଁ ସେମାନେ ଏଠି ୱେଟ୍ କରିକି ବସିଛନ୍ତି। ବାକି welcome ଫେଲକମ୍ ତାଙ୍କର କିଛି ନାହିଁ, ସେମାନେ ନିଜ ଦୁନିଆ ନିଜେ ମସ୍ତ ଅଛନ୍ତି। ବହୁତ ସାରା ମଙ୍କି ଆପଣ ଏଠି ଦେଖିବାକୁ ପାଇବେ। ଦେଖନ୍ତୁ, ଚିଲଡ୍ରେନ୍ସ ପାର୍କ ଯେଉଁଟା କହୁଥିଲି ମୁଁ, କାଫି ଜିନିଷ ଅଛି ଖେଳିବା ପାଇଁ। ଛୁଆମାନେ ଯଦି ଆସିବେ ତ ଆରାମସେ ଏଠି ଖେଳିପାରିବେ। ଏଇପଟେ ଆକ୍ଚୁଆଲି ସିମ୍ପାଞ୍ଜି ଥିଲା। ଏଇଠି ଦେଖିଲେ ରୁଟ୍ଟା ଦେଖିଲେ, ରୁଟ୍ ଦେଖିଲେ ଜଣାପଡ଼ିବ କେଉଁ ପଟେ କୁଆଡ଼େ ଯିବା। ଗୋଟେ ରୁଟ୍ ମ୍ୟାପ୍ ଦିଆହେଇଛି, ତ ଆପଣ ଆକୁ ଦେଖିକିନା ଫଲୋ କରିପାରିବେ କେଉଁ ପଟେ କୁଆଡ଼େ ଯିବେ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଗୋଟେ ହସ୍ପିଟାଲ ବି ଅଛି। ଯଦି ଆପଣଙ୍କୁ କିଛି ଟାୟାର୍ଡ଼ ଲାଗିଲା, କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣ ଏଇଠିକି ହିଁ ଆସିବେ। ଏଇଟା ଦେଖୁଛନ୍ତି କ'ଣ ଲେଖା ହେଇଛି ଆପଣ, ଲିଓପାର୍ଡ। ଚାଲନ୍ତୁ ଆ ଭିତରକୁ, ସେ କ'ଣ କରୁଛି ଦେଖିବା। କୋଉଠୁ ତ ଦୂର ଦୂର ପର୍ଯ୍ୟନ୍ତ ମୋତେ ଦେଖାଯାଉନି। ଶିକାର କରିବା ପାଇଁ ଯାଇନି, କୋଉଠି ଗୋଟେ ଅଛି ଆ ଭିତରେ। ଫାଇନାଲି ଆମେ ଟାଇଗର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଫ୍ରେଣ୍ଡ, ସେ ସେଇଠି ଶୋଇଛି, ଏକଦମ ଚିଲ୍ ହେଇକି ଶୋଇଛି ସେ। ତାର କୌଣସି କିଛି ନାହିଁ, କିଏ ତାକୁ ଦେଖୁଛି ନ ଦେଖୁଛି କୌଣସି ମତଲବ ନାହିଁ ତାକୁ। ଏକଦମ ନିଜ ଦୁନିଆ ନିଜେ ସେ ମସ୍ତ ଅଛି ପୁରା। ବାଘ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ ମହାବଳ ବାଘ ଅଛି। ମହାବଳ ବାଘକୁ ତ ମୋତେ ପୁରା ଜୁମ୍ କରି ଦେଖିବା ପାଇଁ ପଡ଼ୁଛି, ମୁଁ ନିଜେ ବି ଦେଖିପାରୁନି। ଦୂରରୁ ଟିକେ ଦେଖିଦିଅନ୍ତୁ, ଆଉ କ'ଣ କରିବା। ଦେଖା ଚାଲ ଯିବା, ଏଇ ଅଣ୍ଡରଗ୍ରାଉଣ୍ଡିଂ ଭିତରେ କ'ଣ ଅଛି। किस तो है। मगरमच्छ। ଏଇଠି ଦେଖନ୍ତୁ କ୍ରୋକୋଡାଇଲ ବହୁତ ସାରା ଏଇଠି ଅଛି। ମାନେ ଆକୁ ଦେଖିବା ପାଇଁ ଆମେ ଏବେ ତଳକୁ ଆସିଛୁ। ସେ କେତେ ମହାନ।
ଦେଖ ଦେଖ ଦେଖ, ଆସିଲା। କେତେ ବଡ କଇଁଚ, ଦେଖାଯାଉନି ତାକୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଲାୟନ ବସିଛି, ପୁରା ବେପରବା ହେଇକି ସେ ପୁରା ବସିଛି। କିଛି ଡର ନାହିଁ, ଭୟ ନାହିଁ, କିଛି ନାହିଁ ତାର। ଏଇଠି ଦେଖନ୍ତୁ, ଆହୁରି ବି ଏଇଠି ଲାୟନ ଅଛି। ମୁଁ ଜୁମ୍ କରି ଦେଖାଉଛି। ପୁରା ମସ୍ତ, ପୁରା ମସ୍ତ କିନା ଶୋଇଛନ୍ତି, ପୁରା ଗଦି ଫଦି ବିଛେଇକି ଶୋଇଛନ୍ତି ସେ। ଖାଲି ଟିକେ ଡ୍ରିଙ୍କ ଦରକାର ଆଉ ଗୋଟେ ଥିଏଟର ଦରକାର ମୁଭି ଟିକେ ଦେଖିବା ପାଇଁ, ମଜା ଆସିଯିବ ପୁରା। ଦେଖନ୍ତୁ, ସେ ଦିଟାଙ୍କ ପାଇଁ କେତିକି ବଡ଼ ଏରିଆ ନେଇ ତାଙ୍କ ଜାଗା ଦିଆହେଇଛି। ସିରିୟସଲି, ଆମେ 10ଟା 15ଟା ଲୋକ ରହିବା ପାଇଁ 10 ଫୁଟର ଘର କାଫି ହେଇଯାଉଛି। ତାଙ୍କ ପାଇଁ ଗୋଟେ ପୁରା ଜଙ୍ଗଲ ଦରକାର ହଉଛି। ମତେ ଏଠି କେହି କିଛି ଦେଖା ହଉନାହାନ୍ତି। କୋଉଟା ଧଳା ବାଘ? Wow, zoom in. ଭାଇ ସାହେବ, ପୁରା ହ୍ୱାଇଟ୍ ଟାଇଗର, ହ୍ୱାଇଟ୍ ଟାଇଗର। ଫ୍ରେଣ୍ଡ, ସେଇଠି ଗୋଟେ ଫିମେଲ ବାଲା ଟାଇଗର ଅଛି, ବଟ୍ ସେ ପାଖକୁ ଆସୁନି, କାହିଁକିନା ତାର ଏବେ ସେଲ୍ଫି ନେବା ପୋଜ୍ରେ ତାର ଇଣ୍ଟରେଷ୍ଟ ନାହିଁ। ଏବେ ସେଲ୍ଫି ନେବା ଇଣ୍ଟରେଷ୍ଟ ଏବେ ତ ନାହିଁ, ଫଟୋ ଉଠିବା କୌଣସି ଇଣ୍ଟରେଷ୍ଟ ତାର ଏବେ ନାହିଁ। ମୁଁ ଜୁମ୍ କଲେ ବି ସେଇଟା ଦେଖାଯାଉନି। ସେଇଟା କୋଉଠି ଲୁଚିକି ବସିଛି। ମାନେ ମୋତେ ଦେଖାଯାଉଛି, ବଟ୍ ମୁଁ ଦେଖେଇ ପାରୁନି। ହଁ, ଏବେ ଟିକେ ଟିକେ ଦେଖାଯାଉଥିବ ମେ ବି। ଏଠି ଦେଖନ୍ତୁ, ସେଇଠି ବସିଛି ସେ। ଏକଦମ ପୁରା ଗୋଡ଼ ହାତ ଟେକି ଦେଇକିନା ଶୋଇଛି ସେ ପୁରା ଏଠି।
ତା ନାଁ ବି ଅଛି ମା।
ଓ ଅଙ୍କିତା,
ଜୟଶ୍ରୀ।
କେତେ ପ୍ରକାର ନାଁ, ଶ୍ରୀ, ଜୟଶ୍ରୀ, ଅଙ୍କିତା, ଅମିତ। ପତା ନାହିଁ ତା ନାଁ କ'ଣ, କିଛି ବି ହେଇଥିବ। ଫ୍ରେଣ୍ଡ ଦେଖନ୍ତୁ, ସେ ତାର ଟେବୁଲ ଉପରେ ଗୋଟେ ଶୋଇଛି, ସେଇଠି ଗୋଟେ ଶୋଇଛି। ଏଇଠି କାଫି ଟାଇଗର ଅଛି, ବାକି ସେମାନେ ଆମକୁ ଭାଉ ବି ଦଉନାହାନ୍ତି।
ମୁଁ ତାପରେ ବସିବି।
ଆମେ ଦେଖିବା ପାଇଁ ସବୁଦିନ ଲୋକ ଦେଖିବାକୁ ଆସିଲେ କୋଉଠି ଭାଉ ଦେବେ ଆଉ ଏତେ? ଆରେ ତାଙ୍କ ପାଇଁ ରେଗୁଲାର ହେଇଗଲାଣି ଜିନିଷ ଗୁଡ଼ା। ଏ ଲୋକ ଚିଲେଇବା, ଏଗୁଡ଼ା ସବୁ ଡାକିବା, ଏଗୁଡ଼ା ସବୁ ରେଗୁଲାର ପୁରା। ତ କିଛି ଫରକ ପଡୁନି ତାଙ୍କୁ, ଏକଦମ ନିଜ ଦୁନିଆ ନିଜେ ମସ୍ତ। ପତା ନାହିଁ ଏଇଠି କ'ଣ ଗୋଟେ ଅଛି। କାଫି ବଢ଼ିଆ ଜାଗା। ଚାଲି ଚାଲିକି ଆସିବେ ବିଲକୁଲ, ସେ ବ୍ୟାଟେରୀ ଗାଡ଼ିରେ କିଏ ଆସିବେନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେ ବ୍ୟାଟେରୀ ଗାଡ଼ିରେ ବିଲକୁଲ ଆସିବେନି, ଚାଲି ଚାଲିକି ଆସିବେ। ସବୁ ଜିନିଷକୁ ବଢ଼ିଆ ସେ ଦେଖିପାରିବେ, ଏନ୍ଜୟ କରିପାରିବେ। ଗାଡ଼ିରେ ଆସିଲେ ଏକଦମ ଖାଲି ବୁଲିକିନା ଉଡ଼ିକିନା ପଳେଇବେ। ସେ ଗଲା କୁଆଡ଼େ? ଆମେ ଆସି ପହଞ୍ଚି ଯାଇଛୁ ଏବେ ହାତୀମାନଙ୍କ ପାଖରେ। ହାତୀ ଭାଇ ଏଇଠି ଗୋଟେ କୋଉଠି ଥିବେ। ଏଇଠି ଅଛନ୍ତି ଆମର ହାତୀ ନନା, ଦେଖା ତ ଯାଉନାହାନ୍ତି, ଖରା ହଉଛି ବୋଲିକି। ଦେଖିପାରୁଥିବେ ସେଇଠି ହାତୀ ଅଛି। ଟୋଟାଲ ଦିଟା ବଡ ବଡ ହାତୀ ଦେଖାଯାଉଛି, ଆଉ ହାତୀ ଦେଖା ନାହିଁ, ଏ ଦିଟା ହିଁ ଅଛି। ଫ୍ରେଣ୍ଡସ୍, ଏବେ ହାତୀର ଚାପ୍ଟର କ୍ଲୋଜ୍ କରିକି ଆମେ ଆସିଲୁ। ଏବେ ନେକ୍ସଟ କ'ଣ ଆସୁଛି ନିହାତି ଭାବରେ ଦେଖିବା। ଚାଲନ୍ତୁ ଭାଗିବା, ବହୁତ ସାରା ଚାଲିଲୁଣି, ଥକା ବି ଲାଗିଲାଣି। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା। ଏ ଗୋଟେ ଜଙ୍ଗଲ ହେଇଛି, ଛୋଟ ଜଙ୍ଗଲ, ଯୋଉଠି ଲୋକ ସେଲ୍ଫି ନଉଛନ୍ତି। ଅଷ୍ଟ୍ରିଚ ଅଛି ସେଇଠି, ସେମାନେ ଖେଳୁଛନ୍ତି। ଦିଟା କି ତିନିଟା ଅଷ୍ଟ୍ରିଚ ଅଛି ଏଠି। ହଁ, ତାଙ୍କ ଅଣ୍ଡା ବି ବହୁତ ବଡ ବଡ।
ଏତିକି ବଡ।
ସେଇଠି ସେ ଚାଲୁଛି ଧୀରେ ଧୀରେ।
ଫ୍ରେଣ୍ଡ, ସେଇଠି କ'ଣ ଅଛି ଗୋଟେ ଦେଖନ୍ତୁ, ଜିରାଫ। ହଁ, ପୁରା ନନ୍ଦନକାନନରେ କିଛି ନାହିଁ ଆକୁ ଛାଡ଼ିଦେଲା ପରେ। କେତେ ବଡ଼ ବଡ଼ ଦେଖିପାରୁଥିବେ।
ଜିରାଫ ବାବା ଜିରାଫ ମାମା ଜିରାଫ।
ହଁ, ଆସିପାରିବ, ଏପର୍ଯ୍ୟନ୍ତ ଆସିପାରିବ। ସେଇଠି ଖାଉଛି ଦେଖ, ଡାଳ ଭାଙ୍ଗିକି ଖାଉଛି ସେଇଠି। This is giraffe country.
ଚାଲି ଯାଇ ହବନି।
ଯାଇ ହବ, ଚାଲ, ବହୁତ ଦୂର ନାହିଁ। ଲୋକ କଣ ଚାଲି ଚାଲି ଏତେ ଦୂର ଯାଇପାରିବେ? ଯେତିକି ବାଟ ଯାଇପାରିବେ ସେତିକି ବାଟ। ଫ୍ରେଣ୍ଡସ୍, ପୁରା ନନ୍ଦନକାନନ ମୁଁ ବୁଲି ସାରିଲିଣି, ବଟ୍ ଫ୍ରେଣ୍ଡସ୍, ପୁରା ନନ୍ଦନକାନନ ମୁଁ ବୁଲି ସାରିଲିଣି। ଜୀବଜନ୍ତୁ ପ୍ରାୟତଃ ନାହାନ୍ତି। ଯଦି ବି ଆପଣ କେବେ ନନ୍ଦନକାନନ ଆସୁଛନ୍ତି, ତ ନିହାତି ଭାବରେ କାହାର ନା କାହାଠାରୁ ଭଲସେ ପଚାରିକି ବୁଝିକି ଆସିବେ, କାହିଁକିନା ଯଦି ବି ଦୂରରୁ ଆସୁଥିବେ, ନିହାତି ଭାବରେ ଭାରି ବାଧିବ ଯଦି ଆ ଭିତରେ ଆପଣ କିଛି ଦେଖିବାକୁ ନ ପାଇବେ। ସେମ୍ ଜିନିଷ ଆଜି ମୋ ସହିତ ହେଇଛି। ବହୁତ ଖାଲି ବାଘ ଗୁଡ଼ା ହିଁ ଆମେ ଯାହା ଦେଖିଛୁ, ସିଂହ ଦେଖିଲୁ, ଓଷ୍ଟ୍ରିଚ୍ ଦେଖିଲୁ, ଏବେ ପର୍ଯ୍ୟନ୍ତ ଅଲଗା କିଛି ଦେଖିପାରୁନୁ। ପାଖାପାଖି 3ରୁ 4 କିଲୋମିଟର ଅଲରେଡ଼ି ଚାଲି ସାରିଲୁଣି। ଆଉ ଯଦି ଆପଣ ପୁଣି ଗାଡ଼ି ଫାଡ଼ି ଏଠି କରିକି ଆସୁଛନ୍ତି, ତ ପୁଣି ଏକ୍ସଟ୍ରା ପଇସା ଆପଣଙ୍କୁ ଖର୍ଚ୍ଚ ପଡ଼ିବ। ଟ୍ରାଏ କରିବେ କି ଚାଲିକି ଆସିବା ପାଇଁ। କିଛି ତ ଦେଖିବାକୁ ପାଉନି, ଦେଖାଯାଉ ଆଗକୁ ଯାଇ କାଳେ କ'ଣ ଦେଖିବାକୁ ପାଇବି। ନିହାତି ଭାବରେ ଦେଖେଇବି। ଯେମିତିକି ଆଉ ଗୋଟେ କ'ଣ କ୍ରୋକୋଡାଇଲ୍ ଦେଖିଥିଲେ, କଇଁଚ ଦେଖିଥିଲେ, ଏଗୁଡ଼ା ସବୁ ଦେଖିଥିଲେ ଅଳ୍ପ ଅଳ୍ପ। ଦେଖାଯାଉ ଆଗରେ ଯଦି କାଳେ କ'ଣ ମିଳିବ। ଲୋକ କାଫି ସାରା ଲୋକ ଅଛନ୍ତି। ଆପଣ ଖାଲି ଆସିଲେ ଲୋକମାନଙ୍କୁ ହିଁ ଦେଖିବାକୁ ପାଇବେ, ନହେଲେ ଦେଖିବା ପାଇଁ ଏବେ ସେମିତି କିଛି ରଖିନାହାନ୍ତି, କାହିଁକିନା ଚାରିଆଡ଼େ ଖାଲି ତାଙ୍କର ଖାଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଭିତରେ ଖାଲି ରିପେୟାରିଂ ଚାଲିଛି, ଏଗୁଡ଼ା ସବୁ ଚାଲିଛି। ନହେଲେ ସେମିତି କିଛି ନାହିଁ ଆକ୍ଚୁଆଲି ଦେଖେଇବା ପାଇଁ। ଏବେ ବାଘ ଗୁଡ଼ା ମରିଯାଇଛନ୍ତି କି କ'ଣ କରୁଛନ୍ତି କି ନେଇକି କୁଆଡ଼େ ପଳେଇଛନ୍ତି, ଗଡ଼୍ ନୋଜ୍, ବଟ୍ ଦେଖିବାକୁ ତ ମିଳୁନି। ମୋ ପଛରେ ବହୁତ ସାରା ଲୋକ, ବହୁତ ସାରା ଲୋକ ଅଛନ୍ତି, ବଟ୍ ବହୁତ ସାରା ଲୋକ ଯେଉଁଟା ଦେଖିବା ପାଇଁ ଆସିଛନ୍ତି ସେଇଗୁଡ଼ା କିଛି ନାହିଁ ଏଠି ଏବେ। ଚାରିଆଡ଼େ ଖାଲି ପଇସା। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, 50 ରୁପିଜ୍ ପର୍ ହେଡ଼୍ ନେଉଛନ୍ତି। ତା ସହିତ ଆପଣ ଆଡ଼୍ ଅନ୍ କରିବେ ଯଦି ବି, ଆପଣ ସେଥିରେ କ୍ରେନ୍ରେ ଯିବେ କି ସେ ଯେଉଁ ବ୍ୟାଟେରୀ ଗାଡ଼ି ୟୁଜ୍ କରିବେ, ଏଗୁଡ଼ା ସବୁ ପାଇଁ ଏକ୍ସଟ୍ରା ଖର୍ଚ୍ଚ ପୁଣି ଅଛି। ବାକି ଦେଖିଲା ଭଳିଆ ମୋତେ ତ କିଛି ଲାଗୁନି ଦେଖିଲା ଭଳିଆ। ଦେଖାଯାଉ ଆଗକୁ ଯାଇ କାଳେ କ'ଣ ଦେଖେଇ ପାରିବି। ଦେଖୁଥାନ୍ତୁ ଭିଡ଼ିଓ। ସେଇ ଚକ୍କର ଜଙ୍ଗଲ ତ ଦେଖିଦେବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆପଣ ଦେଖିପାରୁଥିବେ। ଏଠି ଜଙ୍ଗଲ, ସେଠି ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ରାସ୍ତାରେ ଦୁଇ ଚାରିଟା ଲୋକ ସହିତ ମୁଁ। ପୁରା ଆଇଁଷିଆ ଆଇଁଷିଆ ଗନ୍ଧ ହେଲାଣି ପୁରା।
ସେ ଆଁ କରି କଣ ବସିଛି ମାମା?
ଖାଇବ ବୋଲି।
ପାଣି ଦେବେ ତାକୁ?
ଅଲରେଡ଼ି ସେ ପାଣି ଭିତରେ ଅଛି, ଆଉ କ'ଣ ପାଣି ଦେବ?
ଖାଇକି କହୁଛି ମତେ ରଙ୍ଗ କରିଦେଇଛି।
ଭାବ ମିଛ, ଫୋନ୍ ମାନେ ମିଛ। କେମିତି ହଉଛନ୍ତି ଏ ଲୋକ ଗୁଡ଼ା?
ଏତେ ପାଣି ମାମା।
ଭାଇ, ଶାନ୍ତି ପରିବେଶରେ ସେମାନେ ରହୁଛନ୍ତି, ସତ କଥା। ଗୟଳ ଗୟଳ ଏଇଟା।
ଏଇଠି ଦେଖ, ଇଏ ହେଉଛି ମୟୂର।
ଓ ଭାଇ, ସିରିୟସଲି ଏଠି ଗୋଟେ ମୟୂର ଅଛି ୟାର। ମୁଁ ଏପର୍ଯ୍ୟନ୍ତ ଏଟା ଧରି ଆଣିବା ଚାଲ, ବଢିଆ ହେଇଛି ମୟୂରଟା।
ଓହୋ, ଏଇଠି।
ମୟୂର, ମୟୂର। ଆଉ ବେଶୀ ଜୁମ୍ କରନି, ଜୁମ୍ କଲେ ଫାଟି ଯାଉଛି।
ପଳେଇଲା।
ଅଛି, ଅଛି, ପଳେଇନି।
ଏଇଠି ମୁଁ ଦେଖୁଛି। ତାକୁ ଧରି ଆଣୁନ କିଏ ଗୋଟେ। ଯା, ଯିଏ ଯିବ ତ ଯା, କିନ୍ତୁ ଆଣ। ମୁଁ ବି ଯିବିନି, ମତେ କଳା ଘିଅଟେ ନେଇକି ଯିବ। ନନ୍ଦନକାନନ। I don't like.
ଆସିଥିଲେ। ଷ୍ଟୋରେଜ ଫୁଲ୍ ହେଇଗଲାଣି। ମୁଁ ଅବଶ୍ୟ ଡିଲିଟ୍ କରିଦେଉଛି ଯେ ଫିର୍ ବି ଷ୍ଟୋରେଜ ଫୁଲ୍ ହେଇଯାଉଛି। ଆ ମାମୁନା, What is this? ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମାମୁନି, ସାଇଡରେ ଚାଲ, ସାଇଡରେ ଚାଲ, ଦେଖାଯିବ।
ଏଇ କଣ ବାହାରୁଛି?
ଏଇ ଆଗରେ। ଗୋଟେ ବିଷାକ୍ତ ବିଷାକ୍ତ ସାପ ଗୁଡା କିନ୍ତୁ ଗୁଡା। ଚାଲ, ଆଗକୁ ଚାଲ, ଆଗକୁ ଚାଲ। King cobra. ଆସ ଆସ। ମାମୁନା, ଚାଲ ଚାଲ, ସେପଟେ ଅନା, ସେପଟେ ଅନା, ସବୁଆଡକୁ ଅନେଇବୁ ନା ଆଉ। କଛୁଆ ଦେଖ, କଛୁଆ, କଛୁଆ, ପଥର କଇଁଚ। ଆମର ଏଟା ପଥର କଇଁଚ,
ପଥରଟା ତ।
ପଥର କଇଁଚ, ପଥର ଭଳିଆ ଦେଖାଯାଉଛି ଏଟା। ସେ କୁଆଡେ ହେଲା?
ଚାଲ ଚାଲ, ଆଗକୁ ଚାଲ।
ଏଇଟା ଆମ ଗାଁ।
ଗାଁ ଏଣ୍ଡୁଅ ଏଇଟା। ଓ ହ୍ୟାଲୋ, ହାଏ। ଏ ଆଖି ଖୋଲା, ଏ ଆଖି ଖୋଲିଛି ଖୋଲିଛି।
ଛୁଆ କଇଁଛ ବି ଅଛି ମା।
ଡ୍ରାମ ଟା ଏପଟେ ଯାଉଛି। ହେ ମାମୁନ, ଦେଖିବୁ ଏପଟେ। ସେ ପାଣି ଭିତରେ ଓଦା ହେଇକି ଅଛି ରେ।
କଣ ମାମା?
ସାପ। ପୁରା ପାଣିରେ ବୁଡିକିନା ଅଛି ନାଇଁ ସେ।
ବେଙ୍ଗ, ବେଙ୍ଗ ନା?
କି କଣ ଏଠି ଦେଖାଯାଉଛି? ଦେଖା ତ ମତେ ଯାଉନି କିଛି। ଏଠି ବି କଣ ଅଛି?
ଥିଲେ ଏଇ ସେ ବେଙ୍ଗ।
ନା, କିଛି ତ ଗୋଟେ ଥିଲା ଏଠି। ହଁ, ବେଙ୍ଗ, ଆକ୍ଚୁଆଲି ବେଙ୍ଗ ଏଇଟା।
ହଁ, ବାଇକ୍ ବାଲା ହେଇଥିଲେ ଲୋକ 500 ଟଙ୍କା, ବାଇକ୍ 500 ଟଙ୍କା ହେଇଥାନ୍ତା, ତାହେଲେ ଚଳିଥାନ୍ତା।
କି ଜାଣି ପୁରା। ମୁଁ ତ ଚାଲୁଛି ପଣି ଯାହା।
ଅଣ୍ଡିରା ମାଇ।
ଆମକୁ ସିଂହ ପାଇଁ।
ବେଶୀ।
ବହୁତ ସାରା ଅଛି ନାଇଁ?
ତାର ସିଂହ କାଟି ଦେଇଛନ୍ତି କି?
ଏ ଆସ, ସେପଟେ ଆସ।
ଏପଟେ ସିଆଡ଼େ କାହିଁ ଯିବ?
ସେପଟେ ଅଛି ବା କଣ ଆସିବ, କିଛି ତ ଅଛି।
କେତେ ଚଲଉଛନ୍ତି ଦେଖ। ଆଇଲ।
ଚାରି କେଜି କମିଗଲା।
পাহাড়ি ছাগল দেখেছিলাম দার্জিলিংয়ে জুতে।
ଦେଖ, ଏଟା ମଙ୍କି ମାମୁନ, ଦେଖ, ବଢିଆ ଦେଖାଯାଉଛି ମଙ୍କିଟା।
ଏଟା ମଙ୍କିଟି, ଏଟା ମାଙ୍କଡ଼ ନୁହେଁ ବାବା।
ମଙ୍କି।
ମଙ୍କି ନୁହେଁ, ଏମିତି ତା ଲାଞ୍ଜ ଏମିତି ଥାଏନି। ଏମିତି ନୁହେଁ, ମଙ୍କି ନୁହେଁ ଏଗୁଡ଼ା। କେବେଟା ଥିଲା ପଛଟା ଏମିତି ବ୍ଲାକ୍ ଅଛି।
ହେଲେ ସ୍କୁରେଲ ମଙ୍କି।
ଆମେ ଏବେ କୋଉଠି ଦେଖିଥିଲୁ? World of crime.
ଏଠି କଣ ଅଛି?
ପାଣି ଝରଣା।
ଆର୍ଟିଫିସିଆଲଟା।
ଆର୍ଟିଫିସିଆଲ, ନକଲି। ଅସଲି ପାଣି ମାମା।
ଏଇଟା ଏଇଠି ସିମ୍ପାଞ୍ଜିକୁ ଆଣିକି ଏଇଠି ରଖିଛନ୍ତି। ଦେଖ ମାମୁଁ, ସିମ୍ପାଞ୍ଜି ଏଇଠି ଅଛି। ସିମ୍ପାଞ୍ଜିଟା ନା ଡିଅରଟା ଏଇଟା?
କୋଉଠି?
ସିମ୍ପାଞ୍ଜି, ସିମ୍ପାଞ୍ଜି ଦେଖିଲୁ?
ଚାଲୁଛନ୍ତି ଚାରିପଟେ, ବେକାର। ସୁନ୍ଦର ଦେଖେଇବେ ନା ମୋ ଭଳି ପୁରା କ୍ୟୁଟ୍ କ୍ୟୁଟ୍ ଗାଧଉଥିବେ ନା।
ଆସ ଆସ ଆସ।
ଖାଉଥିବେ ନା।
ରହ।
କି ପାଣି ଅଛି?
ନାଇଁ, ସେଟା ନାଇଁ, ପଳେଇ ଆସ, ପଳେଇ ଆସ।
ଆଉ ନାହିଁ।
ଚାଲ ଚାଲ ମାମୁନା।
ଚଢୁନୁ। ଖୁସି କେମିତି ଚଢିଗଲା ଦେଖିଲୁ? ଖୁସି କେମିତି ଚଢୁନୁ ଦେଖି।
ମାମା, ସେ ମାଙ୍କଡ଼ ସେଇଠି ପଳେଇଲା। ମାଙ୍କଡ଼ ସେଇଠୁ ପଳେଇଲା ମା, ଅଷ୍ଟ୍ରିଚ ପାଖକୁ। ମାଙ୍କଡ଼ ମାନେ ସେଇଠି କଣ କରୁଛନ୍ତି?
ସାଙ୍ଗ।
କିଏ ସିଏ?
ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଓ, ଏପଟେ ଗୋଟେ ଅଛି।
ଆସ ଆସ ଆସ।
ରୁ ରୁ, ଏଟା କିଏ ସେଇଟା?
ଲେଖା ତ ହେଇଥିବ ନା, ଏ ସେଠି ଲେଖା ହେଇଥିବ।
କୋଉଠି ଲେଖା ହେଇଛି ଦେଖିବା, ଗୋଟେ କଣ ଲେଖା ହେଇଛି?
ଆସ।
ସରି।
ବୁଝିପାରୁନି, କୋଉ ପଟେ ଆସିଥିଲେ? ଏତେ ଭିଡ଼।
ଗାଡ଼ିରେ ଯିବେ।
ଓହୋ।
ଏଇଟା ଆ ଭିତରେ ଗୋଟେ କଣ ଅଛି? ପକ୍ଷୀ ପକ୍ଷୀ, ଚାଲ ସେଠି ଯିବା। କୋଚିଳା। ଏଇଠି ମୟୂର ଅଛି। ଦେଖ ମୟୂର ଏଇଠି ଅଛି।
ଏଇଟା
ୱାଓ, ଧଳା ମୟୂର ବି ଏଇଠି ଅଛି।
କୁକୁଡ଼ା, କୁକୁଡ଼ା ଅଣ୍ଡା ଦିଏ। ଆହୁରି ଅଛି ଦେଖିବା। ବ୍ରଏଲର। ସେଇଟା ଧଳା ବ୍ରଏଲର।
ଜାଲ ଘେରି ଦେଇଛନ୍ତି, ଠିକ ସେ ଦେଖା ହଉନି। ଆଗକୁ ଆସ, ଆଗକୁ ଆସ। ମାମୁନି, ଏଠିକି ଆ।
ଏଠିକା।
ଭାରି ଗନ୍ଧ ହଉଛି ଛେ। ହୁଁ, ଦେଖ ମାମା, ବ୍ଲାକ୍ ସ୍ୱାନ୍।
ଏଇଟା ହଉଛି ଦେଶୀ।
ଦେଶୀ କୋଉଟା, ବିଦେଶୀ କୋଉଟା? କୋଉଠି ମତେ ତ କିଛି ଦେଖା ହଉନି। ଏ କିଏ ଅଛି? ମାମୁନ, ଦେଖ ଏଇଠି କଣ ଭାଇ, ଏଇଟା କଣ? ଏଡେ ବଡ କେନ୍ ହାଡ଼ ଗିଳା।
Rolling down the boulevard, sun hitting my shades. Riding low and slow, this vibe never fades. Palm trees dancing in the hazy sunlight glow. West Coast rhythm, let the good times flow. Cruising, grooving, feel that funky breeze. Talk box singing, setting spirits at ease. From the hills to the shore, ain't no second guessing. In these Cali streets, we count every blessing.
କି ପକ୍ଷୀ!
Double Dutch beats bumping, trunk ride smooth. Neighbors nodding heads, they catching the groove. That's right. Chrome rims spinning, reflections of dreams. On these West Coast streets, nothing's what it seems.
ଭିତରେ ଦେଖୁଛ ତ କେମିତି ହେଇଛି?
Hey, let me see your hands up high. Hands up. We vibing now till the moon hits the sky. Ooh, yeah. Talk box wailing like a voice from the stars. This coast culture lives in our hearts. No scars. Cruising, grooving, feel that funky breeze. Talk box singing, setting spirits at ease. From hills to the shore, ain't no second guessing. In these Cali streets, we count every blessing.
ସେଇଟା ଟୋଟାଲ ହଉଛି botanical garden.
Plotting life stories on a corner stoop seat. What's good? Laughter echoes loud through the laid back beat. Golden hour grin, city lights start to shine. West Coast flavor, every moment divine. You know.
Friends, ନନ୍ଦନକାନନ ଯାତ୍ରା ଆମେ ଏଇଠି ରଖୁଛୁ। କାଫି ବାଟ ଆମେ ଚାଲିଲୁ, କାଫି ଜିନିଷ ଆମେ ଦେଖିଲୁ, ଯେଉଁଟାକି ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଆପଣଙ୍କୁ ସେୟାର କରିବି। ମୁଁ କ'ଣ କ'ଣ ଦେଖିଲି ଆଉ ଆପଣମାନଙ୍କୁ କ'ଣ କ'ଣ ମୋତେ ଦେଖେଇବାର ଥିଲା, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ମୋର ଭିଡ଼ିଓଟାକୁ ପୁରା ରୂପେ ପୁରା ଭାବରେ ଦେଖିବେ ଆପଣ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭଲ ଜଣାଇବେ, ଖରାପ ଲାଗିଲେ ଖରାପ ବି ଜଣାଇବେ, ନୋ ପ୍ରୋବ୍ଲେମ୍। ଆଉ ଲାଇକ୍ଟା ନିହାତି ଭାବରେ କରିବେ। ତ ଆଜି ପାଇଁ ଏତିକି ମୋ ଭିଡ଼ିଓଟି। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.